ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ପାଲଟିଛି ଆକାଉଣ୍ଟ ମ୍ୟାନେଜରଙ୍କ ବାର୍। ଗଜପତି ଜିଲ୍ଲା ଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ବିପିଏମ୍ୟୁ କାର୍ଯ୍ୟାଳୟ ପାଲଟିଛି ବ୍ଲକ ଆକାଉଣ୍ଟାଣ୍ଟ ମ୍ୟାନେଜର ଗଙ୍ଗାଧର ଆଚାର୍ଯ୍ୟଙ୍କ ପାଇଁ ବାର୍। ଗତ 3 ବର୍ଷ ଧରି ସେ ଏଠାରେ ଯୋଗ ଦେବା ପରଠାରୁ ସେ ଖାମଖିଆଲି ମନୋଭାବ ପୋଷଣ କରି ଅଫିସ ମାଧ୍ୟମରେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କରି ବିଭିନ୍ନ ହିତାଧିକାରୀ ମହିଳା ତଥା କର୍ମଚାରୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ସିଡିଏମ୍ଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କ ପ୍ରତି କୌଣସି କଠୋର ପଦକ୍ଷେପ ନିଆଯାଉନଥିବା ଜଣାପଡ଼ିଛି। ଗତ 22 ତାରିଖରେ ସେ କାର୍ଯ୍ୟାଳୟରେ ମଦ୍ୟପାନ କରିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଚିନ୍ମୟ ବିଶ୍ୱାଳ ତାଙ୍କୁ 3 ଦିନ ମଧ୍ୟରେ ଏହାର ଉତ୍ତର ଦେବାକୁ ନୋଟିସ୍ ଜାରି କରିଛନ୍ତି। ଏଭଳି ଦାୟିତ୍ୱହୀନ ଓ ମଦ୍ୟପ କର୍ମଚାରୀଙ୍କ ଭରସାରେ କିପରି ଜାତୀୟ ସ୍ୱାସ୍ଥ୍ୟ ମିଶନର ଯୋଜନା ସଫଳ ହେବ, ତାହା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ବହୁ ବୁଦ୍ଧିଜୀବୀ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କିମ୍ବା ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଗଜପତି ଗୁମାରୁ ଅଭିଷେକ କୁମାର ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।